ରାଜଧାନୀରେ କେତେ ସୁରକ୍ଷିତ କର୍ମଜୀବୀ ମହିଳା? ବାରମ୍ବାର ଅଟୋ ଭିତରେ ମହିଳାମାନଙ୍କୁ କରାଯାଉଛି ଅସଦାଚରଣ। କାହିଁକି ବନ୍ଦ ହେଲା କମିଶନରେଟ୍ ପୋଲିସର ପିଙ୍କ ଅଟୋ ସେବା? ମହିଳାଙ୍କ ସୁରକ୍ଷା ପାଇଁ ଭୁବନେଶ୍ବରରେ ଆରମ୍ଭ ହୋଇଥିଲା ପିଙ୍କ ଅଟୋ ସେବା। 2014 ମସିହାରେ ଏ ସେବା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। କିଛିଦିନ ପର୍ଯ୍ୟନ୍ତ ସେବା ଠିକ୍ଠାକ୍ ଚାଲିଥିଲା। ଉଦ୍ଦେଶ୍ୟ ଥିଲା କର୍ମଜୀବୀ ମହିଳାମାନଙ୍କୁ ସୁରକ୍ଷିତ ଭାବରେ ନିଜ ଗନ୍ତବ୍ୟସ୍ଥଳରେ ଛାଡ଼ିବା। ଏଇଥିପାଇଁ ଯେଉଁ ଅଟୋ ଗୁଡ଼ିକ ପିଙ୍କ ଅଟୋରେ ସାମିଲ ଥିଲେ, ସେମାନେ ପଞ୍ଜୀକୃତ ଥିଲେ, ସେମାନଙ୍କ ସମସ୍ତ ତଥ୍ୟ କମିଶନରେଟ୍ ପୋଲିସ ପାଖରେ ଥିଲା। କିନ୍ତୁ 2017-18 ମସିହା ବେଳକୁ ଏ ସେବା ବନ୍ଦ ହୋଇଗଲା। ଆଉ ତାପରେ ମହିଳାଙ୍କ ପ୍ରତି ବିଭିନ୍ନ ସମୟରେ ଅପରାଧ ବଢ଼ିଲା। ଆମେ ଏ କଥା ଏଇଥିପାଇଁ କହୁଛୁ, ଗତ 2 ଦିନ ତଳେ ଜଣେ ଯୁବତୀ ନିଜ ଅଫିସ ସାରି ଘରକୁ ଫେରୁଥିଲେ। ଆଚାର୍ଯ୍ୟ ବିହାରରୁ ଗୋଟିଏ ଅଟୋରେ ବସିଲେ। ସେ ନୟାପଲ୍ଲୀ ଯିବାର ଥିଲା। ଯେଉଁ ସମୟରେ ସେ ଅଟୋରେ ବସିଲେ, ସେଇ ଅଟୋ ଭିତରେ ଜଣେ ମହିଳା ବି ଥିଲେ। ଯୁବକ ଜଣକ ନିଜକୁ ସୁରକ୍ଷିତ ମନେ କରୁଥିଲେ, ଯେହେତୁ ସାଙ୍ଗରେ ଜଣେ ମହିଳା ଅଛନ୍ତି। କିନ୍ତୁ ଜୟଦେବ ବିହାର ଓଭରବ୍ରିଜ ଉପରେ ଯେଉଁ ଘଟଣା ଘଟିଲା, ତାହା ବେଶ ଚକିତ କଲା ଭଳିଆ। ଏ କାହାଣୀ ଶୁଣିଲେ ଆପଣ ବି ନିଜକୁ ସୁରକ୍ଷିତ ମନେ କରିବେ ନାହିଁ। ଯେଉଁ ସମୟରେ ଅଟୋଟି ଜୟଦେବ ବିହାର ଓଭରବ୍ରିଜ ଉପରେ ଉଠିଲା, ସେ ସମୟରେ ଯୁବତୀଙ୍କ ପାଖରେ ବସିଥିବା ମହିଳା ଜଣକ ପ୍ରଥମେ ଯୁବତୀଙ୍କର ମୋବାଇଲ ଫୋନକୁ ଛଡ଼ାଇବା ଆରମ୍ଭ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବକ ଜଣକ ଚିତ୍କାର କରୁଥିବା ବେଳେ ମହିଳା ଜଣକ ଗୋଟିଏ ରୁମାଲରେ ତାଙ୍କ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଆଉ ଏଥିରେ ସାଥ ଦେଇଥିଲା ଅଟୋ ଚାଳକ। କିଛି ବାଟ ନ ପାଇ ଯୁବକ ଜଣକ ଚଳନ୍ତା ଅଟୋରୁ ତଳକୁ ଡେଇଁ ପଡ଼ିଲେ ଆଉ ସେଇଠି ଚିତ୍କାର କଲେ। ଚିତ୍କାର ଶୁଣି ଅଟୋ ଡ୍ରାଇଭର ଅଟୋକୁ ଧରି ଛୁ ମାରିଲେ ଆଉ ଅଟୋ ଭିତରେ ବସିଥିଲା ସେ ମହିଳା। ସ୍ଥାନୀୟ ଲୋକମାନେ ପିସିଆରକୁ ଫୋନ୍ କଲେ। ନୟାପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଯୁବତୀକୁ ଉଦ୍ଧାର କରିଥିଲା। ଆଉ ସେତିକି ବେଳେ ଯୁବତୀଙ୍କର ମୁଣ୍ଡ ଫାଟି ରକ୍ତ ବହୁଥିଲା। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାରକୁ ଅବଗତ କରାଗଲା। ପରିବାର ଲୋକେ ମଧ୍ୟ ମେଡ଼ିକାଲରେ ପହଞ୍ଚିଲେ। ଯୁବତୀଙ୍କର ପ୍ରାଥମିକ ଚିକିତ୍ସା କରି ଏବେ ତାଙ୍କୁ ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଯୁବକ ଜଣକ ଠିକ୍ ଭାବରେ କଥା କହିପାରୁନାହାନ୍ତି। ଆଉ ମହିଳାଙ୍କ ସୁରକ୍ଷା କଥା ନେଇ ଯେତେବେଳେ ବାରମ୍ବାର କଥା ଉଠେ, ମହିଳାଙ୍କୁ ନେଇ ଯେତେବେଳେ ଅଟୋରେ ଯିବା ଆସିବା ସମୟରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ କଥା ସାମ୍ନାକୁ ଆସେ, ସେତେବେଳେ ପିଙ୍କ ଅଟୋ କଥା ସାମ୍ନାକୁ ଆସେ। କଥା ହେଉଛି, ଯଦି ଆଜିକା ସମୟରେ କମିଶନରେଟ୍ ପୋଲିସ ସେଇ ପିଙ୍କ ଅଟୋକୁ ଚଲାଇଥାନ୍ତା କିମ୍ବା ପିଙ୍କ ଅଟୋ ସେବା ବନ୍ଦ କରିନଥାନ୍ତା, ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିନଥାନ୍ତା। ଯେଉଁ ମହିଳାମାନେ କିମ୍ବା ଯେଉଁ କର୍ମଜୀବୀ ଯୁବତୀ ମହିଳାମାନେ ନିଜ ଡ୍ୟୁଟିକୁ ଯାଉଛନ୍ତି, ଅଧା ରାତିରେ ଫେରୁଛନ୍ତି, ସେ ସମୟରେ ସେମାନେ ପିଙ୍କ ଅଟୋକୁ ଭରସା କରୁଥିଲେ। କିନ୍ତୁ ପିଙ୍କ ଅଟୋ ବନ୍ଦ ହେବା ପରେ ଏବେ ମହିଳାମାନେ କିମ୍ବା ଯୁବତୀମାନେ ନର୍ମାଲ ଅଟୋରେ ଯିବା ଆସିବା କରୁଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଉ ଯେଉଁମାନେ କର୍ମଜୀବୀ ମହିଳା, ଯେଉଁମାନେ ଲେଟ୍ ନାଇଟ୍ରେ ଅଫିସରୁ ଘରକୁ ଫେରୁଛନ୍ତି, ସେମାନଙ୍କ ଭୟ କହିଲେ ନ ସରେ। କାହିଁକି ନା ସେମାନେ ଘରକୁ ଯିବାକୁ ହେଲେ କେଉଁଠି ନା କେଉଁଠି ଅଟୋର ସହାୟତା ଦରକାର। ଆଉ ଯଦି ଏଭଳି ଘଟଣା ବାରମ୍ବାର ଘଟେ, କେଉଁଠି ନା କେଉଁଠି ଡ୍ୟୁଟି କରୁଥିବା କିମ୍ବା ନିଜ ଅଫିସରୁ ଘରକୁ ଫେରୁଥିବା ମହିଳାମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରିବେ। ଏ ଘଟଣା ନୂଆ ନୁହଁ, ପୂର୍ବରୁ ଏଭଳି ଘଟଣା ବାରମ୍ବାର ଘଟିଛି। ତଥାପି ଅଟୋରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ବାରମ୍ବାର ମହିଳାମାନେ ଅଭିଯୋଗ କରୁଛନ୍ତି, ଚଳନ୍ତା ଅଟୋରେ କେତେବେଳେ ଅସଦାଚରଣ ଶିକାର ହେଉଛନ୍ତି, କେତେବେଳେ ସେମାନଙ୍କୁ ମିସବିହେଭ୍ କରାଯାଉଛି, ତ କେତେବେଳେ ଅଟୋରେ ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତା ସତ୍ତ୍ୱେ ବି କାହିଁକି ମହିଳାମାନଙ୍କ ପ୍ରତି କିମ୍ବା ମହିଳାମାନଙ୍କ ପାଇଁ କୌଣସି ସୁରକ୍ଷିତ ବ୍ୟବସ୍ଥା କରାଯାଉ ନାହିଁ, ତାକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି। ଗତ 2 ଦିନ ତଳେ ଯେଉଁ ଘଟଣା ନୟାପଲ୍ଲୀ ଅଞ୍ଚଳରେ ଘଟିଲା, ଏ ଘଟଣା ସାମ୍ନାକୁ ଆସିବା ପରେ ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ୍ ନେଉଛି କିମ୍ବା ପୋଲିସ କେମିତି ମହିଳାଙ୍କ ସୁରକ୍ଷା ପାଇଁ କ'ଣ ଯୋଜନା କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।